ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 2019 ନିର୍ବାଚନ ପାଇଁ ପାରାଦୀପରେ ପ୍ରସ୍ତୁତି ଜୋରଦାର। ବାଲେଶ୍ୱରରେ ସାମ୍ବାଦିକଙ୍କ ପୁତୁରାର ଅର୍ଥ ଅଭାବ ଯୋଗୁଁ ମୃତ୍ୟୁ। କୋରାପୁଟରେ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ପାରଳାଖେମୁଣ୍ଡି ଓ ମୋହନାରୁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ହିଂସା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2019 ନିର୍ବାଚନ ପାଇଁ ପାରାଦୀପରେ ପ୍ରସ୍ତୁତି ଜୋରଦାର। ଓଡିଶାର ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ଯାହାକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଦଳ ଏଠାରେ ଯୁବନେତା ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଦୀର୍ଘଦିନ ହେଲା ସମ୍ପଦ ସ୍ୱାଇଁ ବିଜେପି ସଂଗଠନକୁ ପାରାଦୀପରେ ସକ୍ରିୟ କରିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଜିଲ୍ଲା ପରିଷଦ ମଧ୍ୟ ଜିତାଇଥିଲେ। ଦଳୀୟ ଟିକେଟ୍ ମିଳିବା ପରେ ସେ ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହିତ ସ୍ଥାନୀୟ କର୍ମୀ ଓ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମର ବଳିଷ୍ଠ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀଙ୍କୁ ଏବଂ ଆମ ଓଡ଼ିଶାର ଗୌରବ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟର ବରିଷ୍ଠ ନେତାମାନଙ୍କୁ। ସେମାନେ ଯେଉଁ ଆଶା ଭରସା କରି ଆଜି ଦଳୀୟ ଟିକେଟ୍ ମୋତେ ପ୍ରଦାନ କରିଛନ୍ତି, ତାକୁ ନିଶ୍ଚିନ୍ତ ରୂପେ ସୁଚାରୁ ରୂପେ ସେ ଦାୟିତ୍ୱକୁ ମୁଁ ତୁଲେଇବି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ଆମ ଭାରତୀୟ ଜନତା ପାର୍ଟି ପରିବାରର ସମସ୍ତ ସଦସ୍ୟଙ୍କୁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏବଂ ଆଶୀର୍ବାଦ ବଳରେ ମୁଁ ଆଜି ଯେଉଁଠି ପହଞ୍ଚିଛି, କେବଳ ସେଇମାନଙ୍କର ହିଁ ସାହାଯ୍ୟ ସହଯୋଗ ପାଇଁ ଆଜି ପହଞ୍ଚି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଦଳ ଯେଉଁ ଦାୟିତ୍ୱ ଆଜି ଦେଇଛି, ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ନିଶ୍ଚିନ୍ତ ଭାବରେ ତାକୁ ସୁଚାରୁ ରୂପେ ତୁଲେଇବି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ବର୍ଗର ଲୋକମାନଙ୍କୁ, ସେ କୃଷକମାନେ ହୁଅନ୍ତୁ, ଶ୍ରମିକ ଭାଇ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସବୁ ଏବଂ ଯୁବକମାନେ ହୁଅନ୍ତୁ, ସବୁ ବର୍ଗର ଲୋକମାନଙ୍କର କିଭଳି ଭାବରେ ଉନ୍ନତି ହେବ ତା ନିମନ୍ତେ ନିଶ୍ଚିନ୍ତ ଚେଷ୍ଟା କରିବି। ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଆଜି ଆପଣମାନେ ଜାଣିପାରୁଥିବେ ଆମ ଭାରତୀୟ ଜନତା ପାର୍ଟିର ପରିବାରର ସମସ୍ତଙ୍କ ମନରେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଆମେ ନିଶ୍ଚିନ୍ତ ନିର୍ବାଚନ ବୈତରଣୀ ପାର ହେବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ସାମ୍ବାଦିକଙ୍କ ପୁତୁରାର ଅର୍ଥ ଅଭାବ ଯୋଗୁଁ ମୃତ୍ୟୁ। ମନୋରଞ୍ଜନ ଦାସ, ବୟସ 42 ବର୍ଷ, ସ୍ୱର୍ଗତ ଶ୍ରୀ ଧର ଦାସ, ଆଳଦା ଖଇରା। ବାଲେଶ୍ୱରରେ ଦୀର୍ଘ 6 ମାସ ହେଲା ଏକ ଦୁର୍ଘଟଣାରେ ଆକ୍ସିଡେଣ୍ଟ ଅବସ୍ଥାରେ ଭଦ୍ରକ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଶେଷରେ ଓଲଟପୁରରେ ଚିକିତ୍ସା ହେଉଥିଲେ। ଅର୍ଥ ଅଭାବରୁ ମୃତ୍ୟୁ ପୂର୍ବରୁ ମନୋରଞ୍ଜନ ଘରକୁ ନେଇ ଆସିଥିଲେ। ଆଜି ତାଙ୍କର ନିଜ ବାସଭବନରେ ସକାଳ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସେ ଖଇରା ବ୍ଲକର ପ୍ରମେୟ ରିପୋର୍ଟର ପଦ୍ମଲୋଚନ ଦାସଙ୍କର ବଡ଼ ଭାଇଙ୍କ ବଡ଼ ପୁଅ ଅଟନ୍ତି। ତାଙ୍କ ଘରେ ବିଧବା ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ, ବିଧବା ମା ଘରେ ରୁହନ୍ତି। ଏ ମୃତ୍ୟୁ ଖବର ପାଇ ଖଇରା ସରପଞ୍ଚ ସୁଦର୍ଶନ ସେଠୀ ଘରକୁ ଆସି ଶବ ଦାହ ନିମନ୍ତେ 2000 ଟଙ୍କା ପରିବାରକୁ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ଘସିପୁରାରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ନପଙ୍ଗା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ 5 ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସକାଳ 10ଟା ସମୟରେ କୌଣସି କାରଣକୁ ନେଇ ଏହି ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଲୋକେ ବହୁ ଚେଷ୍ଟା କରିବା ସତ୍ତ୍ୱେ ନିଆଁର ଭୟାବହତା ପାଇଁ ଏହାକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଘସିପୁରା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରବର୍ଗ ବାହାରେ ଆଶ୍ରୟ ନେଉଥିବା ଦେଖାଦେଇଛି। ଗ୍ରାମର ବାବାଜୀ ଚରଣ ଦାସ, ରାମଚନ୍ଦ୍ର ଦାସ, ଅମରେନ୍ଦ୍ର ଦାସ, ସମରେନ୍ଦ୍ର ଦାସ ଓ ଶିବପ୍ରସାଦ ଦାସ ଏହି ଅଗ୍ନିକାଣ୍ଡରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଟଣାସ୍ଥଳରେ ଘସିପୁରା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ବାବନ ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହି କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କ ପାଇଁ ଚାଉଳ, ଶାଢ଼ୀ ଓ ପଲିଥିନ୍ ଦେବାର ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରଶାସନ ପକ୍ଷରୁ ଆର୍ଆଇ ଓ ଅମିନ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଶାଳଦେଇ ସମିତି ସଭ୍ୟ ସ୍ମୃତିରଞ୍ଜନ ମିଶ୍ର କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। କେନ୍ଦୁଝରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରୁଣୀଙ୍କ ଶକ୍ତିପୀଠରୁ ବିଭିନ୍ନ ଦଳର ପ୍ରାର୍ଥୀ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାହାରିଥିଲେ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ଟାଣୁଆ ନେତା ଦିଗମ୍ବର ଦୁରିଆ, ବିଜେପିରୁ ଅନନ୍ତ ସିଂଦେଓ, ପୂର୍ବତନ ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ ତଥା ତଥା ବିଜେପିର ଆଶାୟୀ ପ୍ରାର୍ଥୀ ଦଳରୁ ଟିକେଟ୍ ନ ପାଇ ନିଜ ଅଞ୍ଚଳର ଜନତାଙ୍କ ସେବା କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀରୁ ଜନହିତାଧିକାରୀ ନେତା ରବୀନ୍ଦ୍ର ପାଟଜୋଶୀ ଓ ଧର୍ମଗଡ଼ର ଯୁବକ ସମାଜସେବୀ ବଜରଙ୍ଗ ଅଗ୍ରୱାଲ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବାଜା ବଜାଇ ଓ ନାରାବାଜି ଦେଇ ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପଦ୍ମନାଭ ବେହେରାଙ୍କ ପାଖରେ ଯାଇ ଏକତ୍ରିତ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳରୁ ଅନିଲ ସିଂଦେଓ, ବିଜେପିରୁ ମନୋଜ କୁମାର ମେହେର ଓ ବିଜେଡିରୁ ପୂର୍ବତନ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ନିଜର ସମର୍ଥକଙ୍କ ସହିତ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିମଧ୍ୟରୁ ସମସ୍ତ ନେତା ବିଜୟ ହେବା ପାଇଁ ଆଶା ରଖିଥିବା ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରକାଶ କରିଥିଲେ।
ଏଠି ଚାଷୀର ସମସ୍ୟା ହିଁ ମୁଖ୍ୟ ସମସ୍ୟା। ଚାଷୀ ଚାହେଁ ତାର ଧାନର ୱାଜିବ ରେଟ୍ ବିକ୍ରି ହେବାର କଥା। ରାହୁଲ ଗାନ୍ଧୀ ସେମାନଙ୍କୁ ବିଶ୍ୱାସ ଦେଇଛନ୍ତି ଯେ ଆମେ ଯଦି ସରକାରକୁ ଆସିଛୁ, ନିଶ୍ଚିତ ଭାବରେ କ୍ୱିଣ୍ଟାଲ ପ୍ରତି ମୂଲ୍ୟ 2600 ଟଙ୍କା। ଅଣଜଳସେଚିତ ଅଞ୍ଚଳରେ ଗୁଡ଼ାଏ ଲୋକ କୃଷି ଋଣ କରି ତଳିତଳାନ୍ତ ହେଇଛନ୍ତି। କୃଷି ଲୋନ୍ କଲା ପରେ ସୁଝି ପାରୁନାହାନ୍ତି, ବାରମ୍ବାର ମରୁଡ଼ି ହେଉଛି, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି, ଯାହାରି ଫଳରେ ହଜାର ହଜାର ଯୁବକ ପ୍ରତିବର୍ଷ ଦାଦନ ହେଇକି ଦେଶ ବିଦେଶ ପଳାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି, ହଜୁଛନ୍ତି, ମରୁଛନ୍ତି। ତ ସେ ଅଞ୍ଚଳ ପାଇଁ ପ୍ରମୁଖ ସମସ୍ୟା ହେଲା ଚାଷୀର ଲୋନ୍ ଛାଡ଼। ଆଜି ଚାଷୀର ସମସ୍ୟା, ବେକାରୀମାନଙ୍କର ସମସ୍ୟା, ବେକାରୀ ସଂଖ୍ୟା ହୁ ହୋଇ ବଢୁଛି ସର୍ବଭାରତ ସ୍ତରରେ। ସେଟା ନରେନ୍ଦ୍ର ମୋଦୀର ସରକାର ହଉ କି ନବୀନ ପଟ୍ଟନାୟକର ସରକାର ହଉ, କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆମେ ଯଦି କ୍ଷମତାକୁ ଆସୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବେକାରୀ ସମସ୍ୟାର ସମାଧାନ ପାଇଁ କାମ କରାଯିବ। ପ୍ରତି ପରିବାରକୁ ଆଇଦର ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ନିଶ୍ଚିତ ଭାବରେ ସେମାନଙ୍କୁ ବେକାରୀମାନଙ୍କୁ ଠିକ ବ୍ୟବସ୍ଥା କରାଯିବ।
ଏବଂ 19 ବର୍ଷ ନବୀନ ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଦିନକୁ ଦିନକୁ ବଢ଼ି ଚାଲିଛି। 19 ବର୍ଷ ଶାସନ କଲା ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳସେଚନ, ଚାଷୀ କୃଷକମାନଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେବାକୁ ଯାଉଛି। ଶିକ୍ଷା ବ୍ୟବସ୍ଥାରେ ତ ଆପଣମାନେ ଜାଣିଛନ୍ତି, କୋଉଠି ସ୍କୁଲ ଘର ଅଛି ତ ଶିକ୍ଷକ ନାହାନ୍ତି, ଆଉ ଯୋଉଠି ଶିକ୍ଷକ ଅଛନ୍ତି ସେଠି ଦଦରା ସ୍କୁଲ ଖଣ୍ଡେ ଅଛି। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଆପଣମାନେ ଜାଣିଛନ୍ତି, ଗୋଟିଏ ଦାନମାଝି ବିଷୟକୁ ବିଶ୍ୱ ଦରବାରରେ କଳାହାଣ୍ଡିକୁ ନିନ୍ଦିତ କରିଛି। ଆଉ ଆପଣମାନେ ଆଜି ଧର୍ମଗଡ଼ ହସ୍ପିଟାଲକୁ ଯୋଉ ପେସେଣ୍ଟ ଗୋଟେ ଆଣିବେ, ସେମାନେ ଭବାନୀପାଟଣା ହସ୍ପିଟାଲ ରେଫର କରିବେ, ନହେଲେ କଟକ କିମ୍ବା ବୁର୍ଲା ହସ୍ପିଟାଲ ରେଫର କରୁଛି। ଏପରି ବ୍ୟବସ୍ଥାରେ ଓଡ଼ିଶା ରାଜ୍ୟ ସରକାରର ବ୍ୟବସ୍ଥା ଚାଲିଛି।
ଧର୍ମଗଡ଼ରୁ ବିଘ୍ନେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲା। କଂଗ୍ରେସ, ବିଜେପି ଓ ବିଜେଡିର ଲୋକସଭା ଓ ବିଧାନସଭା ପାଇଁ ଗତକାଲି ଜିଲ୍ଲା ପ୍ରଶାସନ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସର କୋରାପୁଟ ଲୋକସଭା ପ୍ରାର୍ଥୀ ରୂପେ ସପ୍ତଗିରି ଉଲ୍ଲାକା, ବିଜେଡିର କୌଶଲ୍ୟା ହିକ୍କା ଓ ବିଜେପିର ଜୟରାମ ପାଙ୍ଗି। ସେହିପରି ବିଧାନସଭା ପାଇଁ କଂଗ୍ରେସର କୃଷ୍ଣ କୁଳଦୀପ, ବିଜେଡିର ରଘୁରାମ ପାଡାଲ, ବିଜେପିର ତ୍ରିପୁରା ଗରଡ଼ା ଓ ଆମ୍ବେଦକର ପାର୍ଟି ବାଙ୍ଗୁର ଲାକା ଓ ସିପିଆଇ ଏଲବିଏସ୍ପିର ଜଣେ ଲେଖାର୍ଥୀ ପ୍ରାର୍ଥୀ ଦାଖଲ କରିଥିବା ବେଳେ ଲକ୍ଷ୍ମୀପୁର ଓ ପଣ୍ଡାଗିରି ବିଧାନସଭା ପ୍ରାର୍ଥୀମାନେ ଦାଖଲ କରିଥିଲେ। ପୋଲିସ କଡ଼ା ସୁରକ୍ଷା କରିଥିବା ବେଳେ ଜିଲ୍ଲା ପ୍ରଶାସନ ବି ତତ୍ପର ହୋଇଉଠିଥିଲା। ପ୍ରାର୍ଥୀମାନେ ନିଜର ସମର୍ଥକଙ୍କ ସହ ବିରାଟ ପଟୁଆରେ ପହଞ୍ଚିଥିଲେ। ଆଗାମୀ 28 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ସେହିପରି ଜୟପୁର ବିଧାନସଭା ପାଇଁ କଂଗ୍ରେସର ତାରାପ୍ରସାଦ ବାହିନୀପତି, ବିଜେପିର ଗୌତମ ସାମନ୍ତରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଔପଦାରେ ବନ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ଜଙ୍ଗଲ ବିଭାଗ ଏବଂ ଏନ୍ଜିଓ ସଂସ୍ଥାର ଆନୁକୂଲ୍ୟରେ ଜଙ୍ଗଲର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିଞ୍ଚିଡ଼ା ଗରୁଡ଼ାହାଣ ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ଗଠିତ ହୋଇଥିବା ଭିଏସ୍ଏସ୍ ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିବା ବେଳେ ଆଗକୁ ଅଧିକରୁ ଅଧିକ ଜଙ୍ଗଲକୁ ଲାଗି ରହିଥିବା ଗ୍ରାମଗୁଡ଼ିକୁ କିପରି ଲୋକମାନଙ୍କ ସହାୟତାରେ ଜଙ୍ଗଲ ରକ୍ଷା କରାଯାଇପାରିବ, ସେଥିପାଇଁ ଭିଏସ୍ଏସ୍ ମାନଙ୍କର କମିଟି ଗୃହ କିପରି ପ୍ରସ୍ତୁତ କରାଯିବ ତାହା ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଏନ୍ଜିଓ ଜିଲ୍ଲା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମହାଳିକ, ଜଙ୍ଗଲରକ୍ଷୀ ପ୍ରତିମା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ପ୍ରସାଦ ବାରିକ, କମଳାକାନ୍ତ ବାରିକ, ରମେଶ ଚନ୍ଦ୍ର ଜେନା ସମେତ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡି ଓ ମୋହନାରୁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ଗଜପତି ଜିଲ୍ଲାର ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ଏପ୍ରିଲ ମାସ 11 ତାରିଖ ଦିନ ନିର୍ବାଚନ ପାଇଁ ଭୋଟଦାନ ହେବ। ତେବେ ସେଥିପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଉଭୟ ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀ ପାଇଁ 9 ଜଣ ପ୍ରାର୍ଥୀ ହେଲେ ଜାତୀୟ କଂଗ୍ରେସ ପକ୍ଷରୁ ଦାଶରଥୀ ଗମାଙ୍ଗ, ବିଜେପି ପକ୍ଷରୁ ପ୍ରଶାନ୍ତ କୁମାର ମଲ୍ଲିକ, ବିଜେଡି ତରଫରୁ ପୂର୍ଣ୍ଣବାସୀ ନାୟକ, ଆମ୍ବେଦକର ଜାତୀୟ କଂଗ୍ରେସ ପକ୍ଷରୁ ଦାମୋଦର ରାଉତ, ବହୁଜନ ସମାଜବାଦୀ ପକ୍ଷରୁ ସୁଦାମ ରାଉତ, ଗୁରୁଚନ୍ଦ୍ର ଗମାଙ୍ଗ। ସେହିଭଳି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 8 ଜଣ ପ୍ରାର୍ଥୀ ହେଲେ ବିଜେଡି ତରଫରୁ କଲ୍ୟାଣୀ ଗଜପତି, ଭାଜପା ପକ୍ଷରୁ କେ ନାରାୟଣ ରାଓ, କଂଗ୍ରେସ ତରଫରୁ କେ ସୂର୍ୟା ରାଓ, ତିରୁପତି ପାଣିଗ୍ରାହୀ ଓ ମୀନକେତନ ଜେନା, କୋଦାର ଶବର, ବହୁଜନ ସମାଜବାଦୀ ପକ୍ଷୀ ଗୌରୀଶଙ୍କର ମହାନଦିଆ, ସମତା କ୍ରାନ୍ତି ତରଫରୁ ସୁନୀଲ ପଟ୍ଟନାୟକ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିବା ବେଳେ ସେମାନଙ୍କର ହଜାର ହଜାର ସମର୍ଥକ, କର୍ମୀ ଓ ନେତାମାନଙ୍କ ଗ୍ରହଣରେ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସମସ୍ୟା ତ ଗଜପତି ଜିଲ୍ଲାରେ ଭର୍ତ୍ତି ହେଇଛି, ମାନେ ମୌଳିକ ସମସ୍ୟାଠୁ ଆରମ୍ଭ କରି ମାନେ ଇଏ ଆମର ଯେଉଁ ବିକାଶ ସାରା ଭାରତ ବର୍ଷରେ ଚାଲିଛି, ଗଜପତି ଜିଲ୍ଲା ତାହିଁରେ ବାଦ ପଡ଼ିଛି। ଆଉ ରାଜ୍ୟ ସରକାରଙ୍କର ତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏଠି ଲାଗୁ କରିବା ପାଇଁ ଦିଆଯାଇନଥିଲା, ତାର ଆକ୍ରୋଶ ଦେଖିବାକୁ ମିଳିଛି, ଯେଉଁଟାରେ କି ବିଗତ ଦିନରେ ବିଜୁ ଜନତା ଦଳର ଯେଉଁମାନେ କି ଏଠି ବିଧାୟକ ଥିଲେ ଏବଂ ରନିଂ ବିଧାୟକ ଏବଂ ପୂର୍ବତନ ବିଧାୟକ ବର୍ତ୍ତମାନ ବିଜେପି ଗଡ଼ରେ ଅଛନ୍ତି, ଏଇଟା ପ୍ରମାଣ କରିଦେଇଛି ଯେ ବିଜୁ ଜନତା ଦଳ ଏଠି ଗଜପତି ଜିଲ୍ଲାରେ ଫେଲ୍ ହେଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକପ୍ରିୟତା ତାର ବଢ଼ି ଚାଲିଛି ଏବଂ ଲୋକ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି।
ବିଜେଡ଼ି ସାଙ୍ଗରେ 20-25 ବର୍ଷ ହେଲା କାମ କରିଥିଲି। ତାଙ୍କୁ ବିଜେଡ଼ି ପାର୍ଟି ଯେଉଁ ଧୋକା ଦେଇଛନ୍ତି, ଯଦ୍ୱାରା କି ଲୋକଙ୍କର ଟେନସନ୍ଟା ଆଜି ଜଣାପଡ଼ିଲା। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ପ୍ରେମ, ଲୋକଙ୍କର ଅଭିମାନ ମୋ ଉପରେ କେତେ ଅଛି ମୁଁ ଆଜି ଦେଖିପାରିଲି। ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ହାର୍ଟଲି ମୋର ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ମାନେ ମୋ ପାଇଁ, ମୋ ଜଣ ପାଇଁ 20 ବର୍ଷ 25 ବର୍ଷ ରହି ପାର୍ଟିରେ ରହିଥିବା ବିଜେଡ଼ି ବାଲା ସମସ୍ତେ ଏଟ୍ ଏ ଟାଇମ୍ ମୋ ସାଙ୍ଗରେ ମିଶିକି ଆଜି ମୋ ପାଇଁ ସମର୍ଥନ କରିଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ, ଆପଣଙ୍କ ଗଣମାଧ୍ୟମର ତରଫରୁ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି।
ସେଠି ସୁଯୋଗ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ଆଗାମୀ ଦିନରେ ସେମାନଙ୍କ ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କ ପାଇଁ ଥଇଥାନ କରିବୁ, ଯାହା ଯାହା ଆବଶ୍ୟକତା ଅଛି ସରକାର।
ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ହିଂସା। ଗତକାଲି ରାତିରେ ଘସିପୁରା ଥାନା ଧକୋଟାଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଧାୟକ ପ୍ରାର୍ଥୀ ରାମ ବେହେରାଙ୍କୁ ତାଙ୍କ ବାସଭବନ ସମ୍ମୁଖରେ ନିର୍ମମ ଭାବେ ହତ୍ୟା କରାଯାଇଛି। ରାତି ପ୍ରାୟ 10ଟା ବେଳେ ଆଲୋଚନା ପାଇଁ ଘରୁ ଡାକି ଘର ଆଗରେ ହାତଗୋଡ଼କୁ ହାଣି ଦେଇଥିଲେ। ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ନେବା ପରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆମେ ସମସ୍ତେ ଘରେ ଥିଲୁ, ସେମାନେ ଗଲେ ଘର ଭିତରକୁ। ବାପା ତାଙ୍କୁ ଭଲରେ ଖୁଆଇ ପିଆଇ ସବୁ ଖାଇଲେ ପିଇଲେ ସବୁ କଲେ। ତାପରେ ବାହାରକୁ ଡାକିଲେ, ଆସ ଟିକେ କଥା ହେବା ବୋଲି। ବାହାରକୁ ଦେଖିଲା ବେଳକୁ ପ୍ରି ସେଟଲମେଣ୍ଟ କରିକି 5 ଜଣ କି 6 ଜଣ ଗ୍ୟାଙ୍ଗ ରଖିଦେଇଥିଲେ। ବାପାଙ୍କୁ ଡାକିକି ଯେତେବେଳେ ଚୋଟ ଉପରେ ଚୋଟ ମାରିଛନ୍ତି, ବାପା ଚିତ୍କାର କରୁଛନ୍ତି, ସେମାନେ ଜୋରେ ଚିତ୍କାର କରିକି ଦୌଡ଼ିଛନ୍ତି। ଆମେ ଘର ଭିତରୁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଦୌଡ଼ୁଛନ୍ତି, କିଏ ବାଇକ୍ ଧରିକି ତ କିଏ ଚାଲି ଚାଲି ଧାଇଁଛନ୍ତି। ଏପଟେ ସବୁ ତାଙ୍କ ଯେତିକି ଅସ୍ତ୍ର ସବୁ ପକେଇକି ବାପାଙ୍କୁ ଏମିତି ମାରିକି ପିଠି ଚାରିଆଡ଼େ କ୍ଷତ ବିକ୍ଷତ କରିକି ଧାଇଁକି ଚାଲି ପଳେଇଛନ୍ତି।
ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଞ୍ଝାରପୁରରେ କଂଗ୍ରେସ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ବିଞ୍ଝାରପୁର କଂଗ୍ରେସ କମିଟିର 28 ନମ୍ବର ଜୋନ୍ ବୈଠକ ଜରି ଓ ଛନ୍ଦାମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ ସଭାପତିତ୍ୱ କରିଥିବା ବେଳେ ଶିଶିର କୁମାର ନାୟକ ସମ୍ମାନୀୟ ଅତିଥି ଏବଂ ଗୋବିନ୍ଦ ଚନ୍ଦ୍ର ପରିଡ଼ା ମୁଖ୍ୟ ବକ୍ତା ଭାବରେ ନିଜର ବକ୍ତବ୍ୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଦଳୀୟ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ବିଞ୍ଝାରପୁରରେ ବିଗତ 19 ବର୍ଷର କୁଶାସନ ତଥା ପିସି କାରବାରର ପର୍ଦ୍ଦାଫାଶ କରି କଂଗ୍ରେସ ଦଳ ବିଜୟୀ ହେଲେ ଚାଷୀମାନଙ୍କର ଋଣ ଛାଡ଼ କରିବା ସହ ମାଗଣାରେ ସୋଲାର ମଟର ପ୍ରଦାନ କରିବା ତଥା କୃଷିର ଉନ୍ନତି ଲାଗି ଅନେକ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ନେତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସଙ୍କ ସମେତ ଅନେକ କର୍ମୀ କଂଗ୍ରେସ ଦଳରେ ଯୋଗଦେଲେ ଏବଂ କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର ଲିଖିତ ଭାବେ ଗ୍ୟାରେଣ୍ଟି କାର୍ଡ ନାମରେ କର୍ମୀମାନଙ୍କୁ ବଣ୍ଟାଯାଇଥିଲା। ସର୍ବଶ୍ରୀ ନନ୍ଦକିଶୋର ଜେନା, ଶ୍ୟାମସୁନ୍ଦର କର, ଦେବ ପଣ୍ଡା, ମନୋଜ ସାମଲ, ସୁଲୋଚନା ଦାସ, ଧନେଶ୍ୱର ସାମଲ, ବିଷ୍ଣୁଚରଣ ସାମଲ, କୁଞ୍ଜବିହାରୀ ବେହେରା, ପ୍ରବୋଧ ନାୟକ ଆଦି କର୍ମଚାରୀମାନେ କଠୋର ପରିଶ୍ରମ କରି ଦଳକୁ ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। 2019 ନିର୍ବାଚନ ପାଇଁ ପାରାଦୀପରେ ପ୍ରସ୍ତୁତି ଜୋରଦାର। ବାଲେଶ୍ୱରରେ ସାମ୍ବାଦିକଙ୍କ ପୁତୁରାର ଅର୍ଥ ଅଭାବ ଯୋଗୁଁ ମୃତ୍ୟୁ। କୋରାପୁଟରେ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ପାରଳାଖେମୁଣ୍ଡି ଓ ମୋହନାରୁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ହିଂସା। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।